ଭାରତର ହୀରା ଖଣି କେଉଁଠି ମିଳିଥାଏ? Option A Karnataka, B Madhya Pradesh, C Kashmir, D Odisha. ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ବି ମଧ୍ୟପ୍ରଦେଶ। ପୁରାଣ ଅନୁସାରେ କେଉଁ ପୂର୍ଣ୍ଣିମାରେ ମହାପ୍ରଭୁ ଦ୍ୱାରୀ ଭୋଗ ଖାଇବାର ଉଲ୍ଲେଖ ଅଛି? ଅପସନ୍ ଏ ଦୋଳ ପୂର୍ଣ୍ଣିମା, ବି ସ୍ନାନ ପୂର୍ଣ୍ଣିମା, ସି ଝୁଲଣ ପୂର୍ଣ୍ଣିମା, ଡି ଜ୍ୟେଷ୍ଠ ପୂର୍ଣ୍ଣିମା। ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ ଦୋଳ ପୂର୍ଣ୍ଣିମା। ପୁରାଣ ଅନୁସାରେ ଦୋଳ ପୂର୍ଣ୍ଣିମାରେ ମହାପ୍ରଭୁ ଦ୍ୱାରୀ ଭୋଗ ଖାଇବାର ଉଲ୍ଲେଖ ଅଛି। ପରବର୍ତ୍ତୀ ପ୍ରଶ୍ନ, ଦୋଳ ପୂର୍ଣ୍ଣିମା କେଉଁମାନଙ୍କର ପ୍ରସିଦ୍ଧ ପର୍ବ? ଅପସନ୍ ଏ ଗୋପାଳ, ବି ବ୍ରାହ୍ମଣ, ସି ଖଣ୍ଡାୟତ, ଡି ଶୂଦ୍ର। ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ ଗୋପାଳ। ଦୋଳ ପୂର୍ଣ୍ଣିମା ଗୋପାଳମାନଙ୍କର ପ୍ରସିଦ୍ଧ ପର୍ବ। ଭାରତର ପ୍ରଥମ ବିଦ୍ୟୁତ୍ ଚାଳିତ ଟ୍ରେନ୍ କେବେ ଚାଲିଥିଲା? ଅପସନ୍ ଏ 1845 ମସିହା, ବି 1890 ମସିହା, ସି 1925 ମସିହା, ଡି 1999 ମସିହା। ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ସି 1925 ମସିହା। ଭାରତର ପ୍ରଥମ ବିଦ୍ୟୁତ୍ ଚାଳିତ ଟ୍ରେନ୍ 1925 ମସିହାରେ ଚାଲିଥିଲା। ପରବର୍ତ୍ତୀ ପ୍ରଶ୍ନ, ଦୋଳ ପୂର୍ଣ୍ଣିମାରେ କେଉଁ ଦେବତାକୁ ପୂଜା କରାଯାଏ? Option A Brahma, B Jagannath, C Shriram, D Radhakrishna. ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଡି ରାଧାକୃଷ୍ଣ। ଦୋଳ ପୂର୍ଣ୍ଣିମାରେ ରାଧାକୃଷ୍ଣଙ୍କୁ ପୂଜା କରାଯାଏ। ପରବର୍ତ୍ତୀ ପ୍ରଶ୍ନ, କୋଇଲା ଉତ୍ପାଦନରେ କେଉଁ ଦେଶ ପ୍ରଥମ? ଅପସନ୍ ଏ ଚୀନ, ବି କମ୍ବୋଡିଆ, ସି ଭାରତ, ଡି ତୁର୍କୀ। ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ ଚୀନ। ଦୋଳ ପୂର୍ଣ୍ଣିମାରେ କେଉଁ ପ୍ରାଣୀକୁ ପୂଜା କରାଯାଏ? ଅପସନ୍ ଏ ହାତୀ, ବି ଛେଳି, ସି ହରିଣ, ଡି ଗାଈ। ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଡି ଗାଈ। ଦୋଳ ପୂର୍ଣ୍ଣିମାରେ ଗାଈକୁ ପୂଜା କରାଯାଏ। କୃଷକ ଦିବସ କେବେ ପାଳନ କରାଯାଏ? ଅପସନ୍ ଏ ଡିସେମ୍ବର 23, ବି ମଇ 1, ସି ଫେବୃଆରୀ 28, ଡି ମାର୍ଚ୍ଚ 25। ଯଦି ଏହି ପ୍ରଶ୍ନର ଉତ୍ତର ଜାଣିଛନ୍ତି, କମେଣ୍ଟ ବକ୍ସରେ ଉତ୍ତର ଦିଅନ୍ତୁ। ପରବର୍ତ୍ତୀ ପ୍ରଶ୍ନ, ଦୋଳ ପୂର୍ଣ୍ଣିମା କେଉଁ ଯୁଗରୁ ଆନୀତ? ଅପସନ୍ ଏ କଳିଯୁଗ, ବି ଦ୍ୱାପର ଯୁଗ, ସି ତ୍ରେତୟା ଯୁଗ, ଡି ସତ୍ୟଯୁଗ। ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ବି ଦ୍ୱାପର ଯୁଗ। ଦୋଳ ପୂର୍ଣ୍ଣିମାରେ କେଉଁ ଫଳ ନୂଆ କରି ଲାଗି ହୋଇଥାଏ? ଅପସନ୍ ଏ ଆମ୍ବ, ବି ସପୁରୀ, ସି ପଣସ, ଡି ଅଙ୍ଗୁର। ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ ଆମ୍ବ।